ମହାସମାରୋହ ଏଠି ଚାଲିଛି, ହଜାର ହଜାର ଲୋକ ଏଠି ଅଛନ୍ତି। ଏବେ ଯେଉଁ କାର୍ଯ୍ୟକ୍ରମ, ଆଜି ଜଗନ୍ନାଥ ଫେରିଯିବେ, କ'ଣ କହିବେ?
ଶୁଭେନ୍ଦୁ ସାମଲ ଜଣେ ମହାପ୍ରଭୁଙ୍କର ସେବକ ହିସାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟର ଏବଂ ରଥଯାତ୍ରା ପରିଚାଳନା ସମିତିର ମ୍ୟାନେଜିଂ ଟ୍ରଷ୍ଟି ହିସାବରେ ମୁଁ ସର୍ବପ୍ରଥମେ ଆପଣମାନଙ୍କ ଜରିଆରେ ଚୌଦ୍ୱାର ସମସ୍ତ ଅଗଣିତ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ଏ ଗୁଣ୍ଡିଚା ମହୋତ୍ସବ ଆଜି ନବମ ଦିନରେ ପହଞ୍ଚିଛି। ଆମ ଚାରବାଟିଆ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ସମସ୍ତେ ଏକାକାର ହେଇଯାଇଛନ୍ତି। ସମସ୍ତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସମସ୍ତେ ଏଠି ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ଚାରିବାଟିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ରାଧାରମଣ ସେବାଶ୍ରମ ଦ୍ୱାରା ରାଧାରମଣ ମଠର ମହନ୍ତ ଏ ମନ୍ଦିରକୁ ସ୍ଥାପନା କରିଥିଲେ ଶତାଧିକ ବର୍ଷ ତଳେ ଏବଂ ଆଜି ଏ ମନ୍ଦିରକୁ ଓଡ଼ିଶା ସରକାରଙ୍କର ଆଇନ ବିଭାଗ ଦେବୋତ୍ତର ଆୟୁକ୍ତ ତାର ଅଧୀନରେ ମନ୍ଦିରକୁ ନେଇ ମହାପ୍ରଭୁଙ୍କର ନୀତିକାନ୍ତି ଆମେ ଶ୍ରୀମନ୍ଦିର ଭଳି କାର୍ଯ୍ୟକ୍ରମ ନ କରିପାରିଲେ ବି ଆମ ଦାରୁବ୍ରହ୍ମ ପତିତ ପାବନଙ୍କ ପାଖରେ ଚୌଦ୍ୱାର ଚାରବାଟିଆ ଶ୍ରୀ ଜଗନ୍ନାଥ ମନ୍ଦିର କେଦାରେଶ୍ୱର କ୍ଷେତ୍ରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆଜି ଦ୍ୱାରପାଳ ଯେତେବେଳେ ଆମର ଦ୍ୱାରଫିଟା ହେଲା ସକାଳୁ ସକାଳୁ, ତାପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ ନୀତି ସରିଲା। ତାପରେ ନୀତିକାନ୍ତି ହେଇ ମହାପ୍ରଭୁ ଯେତେବେଳେ ସକାଳୁ ସକାଳୁ ବେଶ ହେଲେ, ତାପରେ ମହାପ୍ରଭୁଙ୍କ ପାଖରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଥିଲା, ଭଜନ ସମାରୋହ, ଭଜନ ଶ୍ରବଣ ହେଲା, ସମ୍ବର୍ଦ୍ଧନା ହେଲା, ପ୍ରବଚନ କାର୍ଯ୍ୟକ୍ରମ ଥିଲା ଏବଂ ତାପରେ ପରେ ବର୍ତ୍ତମାନ ମହାପ୍ରଭୁଙ୍କର ପହୁଡ଼ ହେଲା। ମହାପ୍ରଭୁଙ୍କ ପାଖରେ ପହଡ଼ ବର୍ତ୍ତମାନ ଖୋଲିବା ପରେ ମହାପ୍ରଭୁ ବେଶ ହେଉଛନ୍ତି, ତାଙ୍କ ଦୁର୍ଲଭ ବେଶ, ଏବଂ ଏବେ ସେ ନିଜ ଜନ୍ମବେଦୀରୁ ମାଆଙ୍କ ପାଖରୁ ଫେରିଯିବେ ଶ୍ରୀମନ୍ଦିର। ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ହେରା ପଞ୍ଚମୀରେ ଯେଉଁ କ୍ରୋଧକୁ ଜର୍ଜରିତ ଅବସ୍ଥାରେ ଦେଖି ମହାପ୍ରଭୁ ଏବେ ଫେରିବେ ଏବଂ ସେଥିପାଇଁ ଆମ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ହଜାର ହଜାର ଭକ୍ତ ରଥ ଟାଣିବା ପାଇଁ ପୋଲିସ ପ୍ରଶାସନ, ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ଏମାନେ ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମଧ୍ୟ ଆମେ ଏଥିରେ ଭଲେଣ୍ଟିୟର୍ସମାନଙ୍କୁ ସାମିଲ କରିଛୁ ଏବଂ ଆପଣ ନିଜେ ଦେଖିପାରୁଥିବେ।
ଏ ଯେଉଁ ରଥ ଟଣାରେ ଗୋଟେ ଛୋଟିଆ ଦୁର୍ଘଟଣା ବି ହେଇଛି ଚୌଦ୍ୱାରରେ, ଯେ ଆପଣ କ'ଣ ସୁରକ୍ଷା ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଏଠି ଆମେ ଯେଉଁ ରଥଟା ଆମର ଯେଉଁ ଏଠି କାର୍ଯ୍ୟକ୍ରମ ହେଉଛି, ଆଜିକି 72 ବର୍ଷ ପୁରିଲା ଏବଂ 73 ବର୍ଷରେ ଆମର ଏ ରଥଟଣା କାର୍ଯ୍ୟକ୍ରମ ଚାରବାଟିଆ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚାଲିଛି। ଦୁର୍ଘଟଣା ଆମର ଏଠି ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ଆଶୀର୍ବାଦରୁ କିଛି ସେମିତି ହେଇନାହିଁ, କିନ୍ତୁ ଚୌଦ୍ୱାର ଯେଉଁ ଦୁର୍ଘଟଣା ହେଇଥିଲା, କିନ୍ତୁ ଆମେମାନେ ଟିକେ ସତର୍କତା ଅବଲମ୍ବନ କରିବା ଦରକାର। ଜନସାଧାରଣ ମଧ୍ୟ ମାନେ ଏତେ ଉତ୍ଫୁଲ୍ଲିତ ହେଇ ରଥ ପାଖକୁ ଯାଇ ରଥକୁ ଭିଡ଼ି ଯେଉଁ ପ୍ରକାର ଦୁର୍ଘଟଣା ହେଉଛି, ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରିବା ପାଇଁ ଆମେ 200 ଜଣ ସ୍ୱେଚ୍ଛାସେବୀମାନଙ୍କୁ ଏବଂ ଆମ ଟ୍ରଷ୍ଟ ବୋର୍ଡ଼ ପରିଚାଳନା ସମିତିର 288, 500 ଲୋକ ପୁରା କଡ଼ନ ଦୌଡ଼ି ବାହାରେ ରହୁଛୁ। ତେଣୁ ଆମେ ଯେତେବେଳେ ରଥକୁ ଆଣିଲୁ ଗୁଣ୍ଡିଚାରେ ମଧ୍ୟ ସେଇ ପ୍ରକାର ଅବଲମ୍ବନ ହେଇଥିଲା ଏବଂ IIC ଯିଏ ଆମ ଟ୍ରଷ୍ଟି ଅଛନ୍ତି ଟ୍ରଷ୍ଟ ବୋର୍ଡ଼ର, ସିଏ ମଧ୍ୟ ଏବେ ADCP ଆସିଥିଲେ, ସମସ୍ତେ ନିର୍ଦ୍ଦେଶ ଦେଇ ଯାଇଛନ୍ତି। ଆମର ଯେତିକି ଭାଇମାନେ ଅଛନ୍ତି, ସ୍ୱେଚ୍ଛାସେବୀମାନେ ଅଛନ୍ତି, ଆମେ ରଥକୁ ଶୃଙ୍ଖଳିତ ଭାବରେ ନେବୁ। ଆଉ ଆମ ଦାଣ୍ଡ ବଡ଼ଦାଣ୍ଡ ମହାପ୍ରଭୁଙ୍କର ଇଏ ହେଉଛି ଅତି ନିଆରା ପରମ୍ପରା। ଏ ଯାତ୍ରାରେ ଛେରା ପହଁରା କରିବା ପାଇଁ ପୂର୍ବତନ ବିଧାୟକ ସିଏ ମଧ୍ୟ ଗୋଟେ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ମହାପ୍ରଭୁଙ୍କର ସେ ଅଦ୍ୟ ସେବକ, ସିଏ ଆସି ଛେରା ପହଁରା କରୁଛନ୍ତି, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ତେଣୁ ଏସବୁ କାର୍ଯ୍ୟକ୍ରମ ଭିତରେ ଘଣ୍ଟୁଆ, କାହାଳିଆ, କୀର୍ତ୍ତନିଆ, ଆମର ସେବକ ଭାଇମାନେ, ବ୍ରାହ୍ମଣ ପୂଜକ, ସେବାୟତମାନେ ଯେ ଯାହା ଯାହା କାମରେ ବର୍ତ୍ତମାନ ଲାଗିଛନ୍ତି। ଯେହେତୁ ଇଏ ଗୋଟେ ବିରାଟ ବଡ଼ ପରିବାର, ଇଏ ବିରାଟ ବଡ଼ ମନ୍ଦିର, ଏ ମନ୍ଦିରରେ ସମସ୍ତେ ଯେଝା ଯାହାର ଘଣ୍ଟୁଆମାନେ ତାଙ୍କର କାର୍ଯ୍ୟରେ, ସେବକମାନେ, କାହାଳିଆମାନେ ତାଙ୍କ କାର୍ଯ୍ୟରେ, ଟାହିଆ ସେବକମାନେ ତାଙ୍କ କାର୍ଯ୍ୟରେ, ସିଂହାରୀ ସେବକମାନେ ତାଙ୍କ କାର୍ଯ୍ୟରେ, ଆପଣ ଉପଲବ୍ଧି କରିପାରୁଥିବେ। ସମସ୍ତେ ନିଜ ନିଜ ଦାୟିତ୍ୱ ସହିତ ବର୍ତ୍ତମାନ ଆମେ ଏକାକାର ହେଇଯାଇଛୁ। ମହାପ୍ରଭୁଙ୍କୁ ନେଇ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ କେମିତି ସିଂହଦ୍ୱାର ପାଖରେ ଆଜି ଏ ରଥ ପହଞ୍ଚିବ, ସେଥିପାଇଁ ସମସ୍ତଙ୍କର ମୁଁ ନିବେଦନ କରିବି, ସହଯୋଗ କରିବେ ସମସ୍ତେ ଏବଂ ଏ ତିନି ଠାକୁର ନୁହେଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଭୁ କୃପା ଲାଭ କରିବା ପାଇଁ ସମଗ୍ର ଚୌଦ୍ୱାରବାସୀଙ୍କୁ, ଅଗଣିତ ଜନସାଧାରଣଙ୍କୁ, ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କୁ ନିବେଦନ କରିବି।